Hello friends, welcome back to Classes by Jhaskatan channel. ବର୍ତ୍ତମାନ ଆପଣମାନେ ଥମ୍ବନେଲରେ ଦେଖିଥିବେ ଯେ ମୁଁ ଆପଣମାନଙ୍କୁ କେଉଁ ବିଷୟରେ ଆଜି ଜଣାଇବାକୁ ଚାହୁଁଛି। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜିରୋରୁ ପଢ଼ାଇବାକୁ ଚାହୁଁଛି। ତ ମୁଁ ନେଲି ଯେପରିକି ଗୋଟେ ଗଣନ ସଂଖ୍ୟାଟି ନେଲି। ଆପଣମାନେ ଜାଣିଥିବେ ଗଣନ ସଂଖ୍ୟା କିଭଳି ଥାଏ, ୱାନ୍ରୁ ଷ୍ଟାର୍ଟିଂ ହୋଇଥାଏ ଏଇଭଳି। ତାହେଲେ ଦେଖନ୍ତୁ, ମନେ କରାଯାଉ ଆପଣମାନଙ୍କୁ କୁହାଯିବ 1 ଟୁ 5, 1 ଟୁ 5 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି, କ୍ଲିୟର? ତାହେଲେ ଆପଣମାନେ ଇଜିଲି କହିପାରିବେ ଯେ 2, 3, 4 ଅଛି, କ୍ଲିୟର? ଆଉ ସେଭଳି ଦେଖନ୍ତୁ, ଗୋଟେ ପରିମେୟ ସଂଖ୍ୟା ଦିଆଯାଇଥିବ। ତ ପରିମେୟ ସଂଖ୍ୟା କିଭଳି ଥାଏ? ଆମ ଯଦି ସାଧାରଣ ରୂପ ଯଦି ଦେଖିବେ, ତାହେଲେ କିଭଳି ଥାଏ? ପି ବାଇ କ୍ୟୁ ଫର୍ମରେ ଥାଏ। ଦେଖନ୍ତୁ, ଆମର ପି ବାଇ କ୍ୟୁ ଫର୍ମରେ ଥାଏ ଆଉ କ୍ୟୁ କେତେବେଳେ ବି ଜିରୋ ହେଇପାରିବ ନାହିଁ। ତାହେଲେ କ'ଣ ଲେଖିବେ? Q not equal to 0। ତ ବର୍ତ୍ତମାନ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଫୋକସ୍ କରି ଗୋଟେ ପରିମେୟ ସଂଖ୍ୟା ଦେଇଥିବ ଆଉ ସେମାନଙ୍କ ମଧ୍ୟରେ ଆପଣମାନଙ୍କୁ କୁହାଯାଇଥିବ ତିନୋଟି ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଉ କୁହାଯାଇଥିବ। ତାହେଲେ ଆପଣମାନେ ସେହି ଯୋଉ ଟ୍ରିକ୍ଟି ଆପଣମାନଙ୍କୁ କହିବି, ତାହା ଆପଣମାନେ କିପରି ସେଇ ଅନୁସାରେ ଆପଣମାନେ ବାହାର କରିବେ। ବର୍ତ୍ତମାନ ଦେଖନ୍ତୁ ଯେ ମୁଁ ଗୋଟେ ପରିମେୟ ସଂଖ୍ୟା ନେଲି, ଯେପରିକି ନେଲି 1/3 ଓ 2/5 ନେଲି। କେତେ ନେଲି? 1/3 ଓ 2/5 ନେଲି। କେତୋଟି କୁହାଯାଇଛି? ମନେକର ଯେ ସର୍ବପ୍ରଥମେ ମୁଁ ବାହାର କରିବି, ଦୁଇଟି ବାହାର କରିବାକୁ ଚାହୁଁଛି। କ'ଣ? ପରିମେୟ ସଂଖ୍ୟା। ଏହିମାନଙ୍କ ମଧ୍ୟରୁ ଦୁଇଟି ପରିମେୟ ସଂଖ୍ୟା ବାହାର କରାଯିବ ବୋଲିକରି ଆପଣମାନଙ୍କ କୋଶ୍ଚିନ୍ଟି ଆସିଲା ଯଦି ଆପଣମାନଙ୍କ ଏକ୍ଜାମରେ, ତ ଆପଣମାନେ କିପରି କରିପାରିବେ? କିମ୍ବା ଆପଣମାନଙ୍କ କୌଣସି ଯଦି ରିଲେସନ ସେ ଆପଣମାନଙ୍କୁ କହିଦିଏ, ତାହେଲେ ଆପଣମାନେ କିପରି କରିବେ? ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଦେଖିବା ଯେ ମୁଁ କ'ଣ କରିଛି, ଦୁଇଟି ପରିମେୟ ସଂଖ୍ୟା କରି କୁହାଯାଇଛି। ତାହେଲେ x1 ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। x1 ଅର୍ଥ ଗୋଟେ ପରିମେୟ ସଂଖ୍ୟା। ତ ଦେଖନ୍ତୁ, ଆପଣମାନେ ହାଫ୍ କରିଦେବେ ଆଉ this plus this କରିଦେବେ, ତାହେଲେ 1/3 plus 2/5, clear? ଆଉ ନେକ୍ସଟ ରହିବ ଏଠାରେ ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଭଗ୍ନ ସଂଖ୍ୟାର ଯୋଗଫଳ କିପରି କରାଯାଏ, ଗୋଟେ ପରିମେୟ ସଂଖ୍ୟାର ଯୋଗଫଳ କିପରି କରାଯାଏ, ମୁଁ ଅଲରେଡି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବନେଇ ସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ପହିଲା ମୁଁ ଆପଣମାନଙ୍କୁ ରିକମେଣ୍ଡେଡ କରୁଛି ଯେ ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓକୁ ଦେଖନ୍ତୁ, କାହିଁକି ଯଦି ଆପଣମାନେ ଦେଖିନଥିବେ, ତାହେଲେ ଏଇଟା କରିବା ଟିକେ କମ୍ପ୍ଲିକେଟେଡ ଲାଗିବ। ତ ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଲସାଗୁ ନିଆଯିବ, 15 ହେଇଥିବ ଆମର, 15 ହିଁ ହେବ LCM, 3 5। ତାହେଲେ ଏଠାରେ 5 plus 2 into 3 equal to 1 by 2, 1 by 2 into 5 plus, actually ଏଟା 5 into 1 କିଲୋ, ମୁଁ 5 ଲେଖିଦେଇଛି, କାହିଁକି 5 into 1 5 ହିଁ ହୋଇଥାଏ। ତାହେଲେ 2 into 3 6 by 15, clear? ତାହେଲେ ହାଫ୍ ରହିଲା ଏଠାରେ ଆମର 6 5 11 by 15। ତାହେଲେ କ'ଣ ହେଉଛି ଆମର? ଏ ତ ମଲ୍ଟିପ୍ଲିକେସନ କରିଦେବ, 1 into 11 by 2 into 15, ତାହେଲେ 11 by 30 ହେଇଯାଉଛି ଆମର ଆନ୍ସର। ତ ଏଠାରେ ଦେଖନ୍ତୁ, 1/3 ଓ 2/5 ମଧ୍ୟରେ କେଉଁ ସଂଖ୍ୟା ବାହାରି ଯାଇଛି ଆମକୁ? 11/30 ସଂଖ୍ୟାଟି ବାହାରି ଯାଇଛି। ତାହେଲେ ଆପଣମାନେ x2 କିପରି ବାହାର କରିବେ? ଯାହାକି ଆଉ ଗୋଟେ ସଂଖ୍ୟା ବାହାର କରିବାକୁ ପଡ଼ିବ x2। ତାହେଲେ ହାଫ୍ କରିବେ ଏଠାରେ, ଆଉ କ'ଣ ଅଛି? ପ୍ରଥମେ 1/3, 1/3 plus this one 11/30। ତାହେଲେ ଦେଖନ୍ତୁ, 1/3 ଆଉ ତା ମଧ୍ୟରେ କେତେ ରହିଲା? 11/30 ରହିଲା। ତାର ମଧ୍ୟରେ କେତେ ରହୁଛି ଆମର? 2/5 ରହୁଛି। ତ ସେଇଭଳି ଦେଖନ୍ତୁ, ଏଇମାନଙ୍କ ମଧ୍ୟରେ ଆଉ ଗୋଟେ ସଂଖ୍ୟା ବାହାର କରିଦେଲେ ଏଇମାନଙ୍କ ସଂଖ୍ୟା ମଧ୍ୟରେ ଦୁଇଟି ବାହାରିଯିବ ଆମର ପରିମେୟ ସଂଖ୍ୟା। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ରହୁଛି ଯେ ଯଦି ଆପଣମାନେ difference between the rational number and the fractional number ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ଯାହାକି ଆମେ ଗୋଟେ ପରିମେୟ ସଂଖ୍ୟା ଓ ଗୋଟେ ଭଗ୍ନ ସଂଖ୍ୟା, ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଏଠାରେ ଟିକେ କନଫ୍ୟୁଜ ହୁଅନ୍ତି। ତାହେଲେ କ'ଣ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ନୂଆ ନୂଆ ଭିଡ଼ିଓ, ତାହେଲେ ମୁଁ ଆପଣମାନଙ୍କୁ ସିଓର ଏକ ଭିଡ଼ିଓଟି ବନେଇଦେବି। ତାହେଲେ ଦେଖନ୍ତୁ ଯେ ମୁଁ ଗୋଟିଏ ପରିମେୟ ସଂଖ୍ୟା ବାହାର କରିଦେଲି ବର୍ତ୍ତମାନ, କିମ୍ବା ଗୋଟେ ଭଗ୍ନ ସଂଖ୍ୟା ହଉ କି ଡିଫରେନ୍ସ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତାହେଲେ 1/2, ଏଠାରେ ଦେଖନ୍ତୁ 30 ଆଉ 3 ଅଛି, ତାହେଲେ ଏଲସିଏମ୍ କ'ଣ ଯିବ? 30 ହେଇଯିବ। ତାହେଲେ ଏଠାରେ 10 plus 11 into 1 equal to 1 by 2 into, ଏଠାରେ ଇଣ୍ଟୁ ଅଛି, କନଫ୍ୟୁଜ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ଦେଖନ୍ତୁ, 10 plus 11 into 1 11 ହେଇଥାଏ।
ତାହେଲେ 21 ବାଇ 30। ତାହେଲେ କ'ଣ? 21 into 21, 21 by 30 into 2, 60। ଆମର ଆନ୍ସରଟି ହେଇଗଲା କ'ଣ? 21 ବାଇ 60। ତାହେଲେ ଏଇମାନଙ୍କ ମଧ୍ୟରେ ଆଉ ଗୋଟେ ସଂଖ୍ୟା ହେଉଛି 21 ବାଇ 60। ତାହେଲେ ଦେଖନ୍ତୁ, ଆମ ଯେଉଁ ବାହାର କରିଥିଲେ ଯେ ଗୋଟେ ପରିମେୟ, ଗୋଟେ ଭଗ୍ନ ସଂଖ୍ୟାଟି, ଦେଖନ୍ତୁ ଏଇଟା ଭଗ୍ନ ସଂଖ୍ୟା କୁହାଯିବ। ତ 1 ବାଇ 3 ଓ 2 ବାଇ 5। ତାହେଲେ ଦେଖନ୍ତୁ ଯେ 1 ବାଇ 3 ଓ 2 ବାଇ 5 ଅଛି, ତାହେଲେ ଏଇମାନଙ୍କ ସଂଖ୍ୟା ମଧ୍ୟରେ ଦୁଇଟି ଗୋଟେ ପରିମେୟ ସଂଖ୍ୟା ଆମେ ବାହାର କରିପାରିଲେ। କ'ଣ? ଦୁଇଟି ଗୋଟେ ପରିମେୟ ସଂଖ୍ୟା ବାହାର କରିଦେଲେ। ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଏଇଟା ତ ଆପଣମାନେ କ୍ଲିୟର ହୋଇପାରିବେ। ଆଉ କେତେଟା ଏକ୍ଜାମ୍ପଲ କରିବା ଯାହାକି ଆପଣମାନଙ୍କ ଡାଉଟଟା ପୁରା ପୁରି କ୍ଲିୟର ହେଇପାରିବ। ବର୍ତ୍ତମାନ ଆମେ ମାଇନସର କରିବା, ଯାହାକୁ ଆମେ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା ବୋଲି କରି କୁହାଯିବ। ତ ମୁଁ ନେଲି -5 ବାଇ 3 ଓ 1 ବାଇ 5 ନେଲି। କ'ଣ? ଆଚ୍ଛା, 3 5 ଏଇଟାକୁ ଟିକେ ଚେଞ୍ଜ କରିଦେବା। ମନେକର ମୁଁ ନିଆଯାଏ 4 ନେଲି, ତାହେଲେ ଏଇଟା ଦେଖନ୍ତୁ ଚେଞ୍ଜ ଅଛି, ମାଇନସ୍ ଅଛି, ଏଠାରେ ମାଇନସ୍ ଟିକେ ଲାଗିଲା। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରେ ମନେ କରାଯାଉ ତିନୋଟି ଗୋଟେ ପରିମେୟ ସଂଖ୍ୟା ବାହାର କରାଯାଉ, ଆପଣମାନଙ୍କୁ କ୍ୱେଶ୍ଚିନ୍ଟି ଆସିଲା। ତାହେଲେ ସର୍ବପ୍ରଥମେ ଆପଣ କ'ଣ ଲେଖିବେ? X1 ଲେଖିବେ, x2 ଆଉ x3। ତ ଏଇ ମଧ୍ୟରେ ଆପଣମାନଙ୍କୁ ବାହାର କରିବାର ଅଛି, କାହିଁକି ଆମକୁ ତିନୋଟି ଗୋଟେ ପରିମେୟ ସଂଖ୍ୟା ବାହାର କରିବାର ଅଛି। ତ ସେଥିପାଇଁ x1, x2, x3 ନେଲି। ଆପଣମାନଙ୍କୁ ପାଞ୍ଚଟି ଯଦି ପରିମେୟ ସଂଖ୍ୟା ବାହାର କରିବାକୁ କୁହାଯାଏ, ତାହେଲେ x1, x2, x3, x4, x5। କୌଣସି କନଫ୍ୟୁଜ ହେବାର ଆବଶ୍ୟକତା ନାହିଁ। ଯେତେଟି କୁହାଯାଇଛି ସେହିପରି ଆପଣମାନେ x1, x2, x2 କରିପାରିବେ। ତ ଆପଣମାନେ କୌଣସି ଆଉ ଗୋଟେ ନେଇ ମଧ୍ୟ ପାରିବେ, ଯେପରିକି a1, a2, a3, a4 କିମ୍ବା ABCD, ଆପଣମାନଙ୍କ ଅନୁସାରେ। ତ ମୁଁ ନେଲି x1 ନେଲି, x2 ନେଲି, x3 ନେଲି। ତ ଏଇମାନଙ୍କ ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବାର ଅଛି। ଏଇମାନଙ୍କ ମଧ୍ୟରେ, କାହାମାନଙ୍କ ମଧ୍ୟରେ? ଏଇମାନଙ୍କ ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ବାହାର କରିବାର ଅଛି। ତ ଦେଖନ୍ତୁ ମୁଁ କ'ଣ କଲି, half this plus this, -5 by 3 plus 1 by 4 ନେଲି। ତାହେଲେ 1 ବାଇ 2 ଇଣ୍ଟୁ, ଏଇଟାକୁ ପ୍ରଥମେ LCM ନିଆଯିବ, କେତେ? 12 ହେବ। ଏବଂ ଦେଖନ୍ତୁ ଏଠାରେ -5 ଅଛି, -5 into 4 plus 1 into 3 equal to 1 by 2 into କ'ଣ? -5 into 4 କ'ଣ ହୋଇଥାଏ? -20 plus 3 by 12 equal to 1 by 2 into, ଆପଣ ଦେଖନ୍ତୁ ମନେ ରଖିବାକୁ ପଡ଼ିବ ଯେ ଯଦି ମାଇନସ୍ ଆଉ ପ୍ଲସ୍ ଦେଇଥିଲେ କ'ଣ ହୁଏ? ବିୟୋଗ ହୋଇଥାଏ। କିନ୍ତୁ ଯେତେବେଳେ ବିୟୋଗ କରିବା ସେଠାରେ କ'ଣ ହେବ? ମାଇନସ୍ ହେବ ନା ପ୍ଲସ୍ ହେବ? ମୁଁ ମଧ୍ୟ ଏକ ଏଇ ବିଷୟରେ ଗୋଟେ ଭିଡ଼ିଓଟି ବନାଇ ସାରିଛି। ଯଦି ଆପଣମାନେ ଭିଜିଟ୍ କରିନାହାନ୍ତି ତାହେଲେ ଆପଣମାନେ ଭିଜିଟ୍ କରିପାରିବେ କିମ୍ବା ଦେଖିପାରିବେ ଆପଣମାନେ ମୋ ଚ୍ୟାନେଲକୁ ଯାଇକରି। ବର୍ତ୍ତମାନ ଦେଖନ୍ତୁ ଯେ -20 ପ୍ଲସ୍ 3 ଅଛି, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ତାହେଲେ ଏମାନଙ୍କ ବିୟୋଗ 20 ମାଇନସ୍ 3 କ'ଣ ହେଉଛି? 17। ଆଚ୍ଛା, 17 ଲେଖିଦେଲି, କିନ୍ତୁ ଏଠାରେ କ'ଣ ହେବ? ମାଇନସ୍ ହେବ। କାହିଁକି? ବଡ଼ ସଂଖ୍ୟାରେ ମାଇନସ୍ ଅଛି। ଏବଂ 12 କ୍ଲିୟର। ଏବଂ ଦେଖନ୍ତୁ ଏଠାରେ ଲେଖିଦିଏ, ଏଇଟାରେ ଲେଖିଦିଏ -17 ବାଇ 24। ତାହେଲେ ଆମେ ଏଇମାନଙ୍କ ମଧ୍ୟରେ ଗୋଟେ ପରିମେୟ ସଂଖ୍ୟା ପାଇଲେ, -70 ବାଇ 24 ପାଇଗଲେ। କ୍ଲିୟର। ବର୍ତ୍ତମାନ ଦେଖନ୍ତୁ 1 ବାଇ 2 ଏଇମାନଙ୍କ ଆର୍ ଏଇମାନଙ୍କ ମଧ୍ୟରେ, ଏଇ ପରିମେୟ ସଂଖ୍ୟା ଆଉ ଏଇ ପରିମେୟ ସଂଖ୍ୟା ମଧ୍ୟରେ ଆମେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବା। ହାଫ, ସବୁବେଳେ ଆପଣମାନେ ହାଫ କରିବେ। ତାହେଲେ ଦେଖନ୍ତୁ -5 ବାଇ 3 ପ୍ଲସ୍ ଏଇଟା କ'ଣ ଦେଇଛି, ତ ଏଇଟା ବ୍ରେକେଟ୍ ଚେଞ୍ଜ କରିଦେବା, -17 by 24 equal to half, ତାହେଲେ -5 by 3 plus minus minus ଏଠାରେ ହେଇଯିବ, ତାହେଲେ 70 ବାଇ 24, ତ ହାଫ ହେଇଯିବ। ଫିର ଏଇଟାକୁ LCM ନିଆଯିବ, କେତେ ହେବ ଏଠାରେ? 24 ହିଁ ହେବ LCM। ଏବଂ -5 ଇଣ୍ଟୁ 24, 24କୁ 3 ଦ୍ୱାରା ଭାଗ କଲେ କ'ଣ ହେବ? 8 ହେବ। -17 into 1 equal to half, ଏଠାରେ ହାଫ ହିଁ ହାଫ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଏବଂ ଇଣ୍ଟୁ ଏଠାରେ ଦେଖନ୍ତୁ ମାଇନସ୍ ମାଇନସ୍ ପ୍ଲସ୍, ପ୍ରଥମେ ଦେଖନ୍ତୁ ଏଟାକୁ ମଲ୍ଟିପ୍ଲିକେସନ କରିଦେବା। ମୁଁ ଅଲରେଡି ଆପଣମାନଙ୍କୁ ଏଇ ଭିଡ଼ିଓଟି ବନେଇ ସାରିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଡାଇରେକ୍ଟ ଲେଖିଦେଉଛି। ଏଠାରେ -40 minus 17 by 24 equal to half ଏଠାରେ ରହିଲା। ଏବଂ ଦେଖନ୍ତୁ, ଏଠାରେ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଯୋଗ ହେବ। 4 5 57, ମାଇନସ୍ 57 ବାଇ 24। ତାହେଲେ ଏଇଟାକୁ ମଲ୍ଟିପ୍ଲିକେସନ୍ କରିଦେଲେ ମାଇନସ୍ 57 ବାଇ 48 ହେଇଛି ଆମର ଗୋଟେ ଆନ୍ସର୍। ତାହେଲେ ଆମେ ଦୁଇଟି ବାହାର କରିଦେଲେ, ଗୋଟେ x1 ବାହାର କରିଦେଲେ ଯାହାକୁ ମାଇନସ୍ 70 ବାଇ 24, ଆଉ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମଧ୍ୟରେ ଆମେ ଗୋଟେ ବାହାର କରିଦେଲେ ଯାହାକି ହେଉଛି ମାଇନସ୍ 57 ବାଇ 48। ତାହେଲେ ଦେଖନ୍ତୁ, ଜାଗା ଟିକେ ଛୋଟ ହେବ, ଏଠାରେ ଲେଖିଦିଏ। ଆଚ୍ଛା, x3 କୁ ଏଠାରେ ଲେଖିଦିଏ ମୁଁ, ଇଜିଲି ହେଇଯିବ। ଆଚ୍ଛା, x3 କ'ଣ କାହା କାହା ମଧ୍ୟରେ ଭାଗ ଆମେ ବାହାର କରୁଛେ? Minus 5 by sorry minus 5 by 3 ଏବଂ 1 ବାଇ 4, ଏମାନଙ୍କ ମଧ୍ୟରେ ଆମେ ଗୋଟେ ପରିମେୟ ସଂଖ୍ୟା ବାହାର କରୁଛେ। କେତୋଟି? ତିନୋଟି। ବର୍ତ୍ତମାନ ଦେଖିବା x3। x3 କିପରି ବାହାର କରିବା? ସେଇଭଳି ଦେଖନ୍ତୁ, ହାଫ୍ କରିବେ ଏଠାରେ ଆଉ ଲେଖିବେ। ଦେଖନ୍ତୁ, ମାଇନସ୍ 5 ବାଇ 3 ପ୍ରଥମେ ଏବଂ କେତେ ବାହାରିଛି? ମାଇନସ୍ 57 ବାଇ 48। ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମଧ୍ୟରେ ବାହାର କରିବା ବର୍ତ୍ତମାନ ଯେ କ'ଣ ବାହାରିଲା ଆମର ମାଇନସ୍। ଦେଖନ୍ତୁ, ଏଇଟା ପ୍ଲସ୍ ଅଛି, ମାଇନସ୍ ଅଛି, କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ହେଲା ମାଇନସ୍ 57 by 48 equal to half ଏଠାରେ ହେବ ଆଉ ଏବଂ ମାଇନସ୍, ସରି, ଏଠାରେ ଆମର ହେବ। ଦେଖନ୍ତୁ, 48 LCM ଯିବ, 48 ମାଇନସ୍ 5 ଇଣ୍ଟୁ କେତେ ହେବ ଆମର? 48। ତାହେଲେ 3 କେ 3, 318, 16, 16 minus 57 into 1 equal to half into 16 85 minus IT minus 57 by 48 ହେଇଯାଉଛି। ଠିକ ଅଛି, 24 48 ହେବ, 16 ଦୁଣ 16 3 48। ଠିକ ଅଛି, 16 85। ନେକ୍ସଟ ରହିଲା ହାଫ୍। ଏଠାରେ ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କ'ଣ ହେବ? 137 ବାଇ 48। ଏଠାରେ ମାଇନସ୍ ହିଁ ଲାଗିବ। କ'ଣ ମାଇନସ୍? ଠିକ ଅଛି, 30। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ଗୁଣନ କରିଦେବା। ତାହେଲେ 137 ବାଇ 2 16, 2 4 8 1 96। ତାହେଲେ ଆମର ମାଇନସ୍ 137 ବାଇ 96 ତିନୋଟି ବାହାରି ଯାଇଛି। ତାହେଲେ କେଉଁ କେଉଁ ସଂଖ୍ୟା ପାଇଲେ ଆମେ? ତ ମାଇନସ୍ 5 ବାଇ 3 ଏବଂ 1 ବାଇ 4 ମଧ୍ୟରେ କେଉଁ କେଉଁ ସଂଖ୍ୟା? ପ୍ରଥମେ ଲେଖିଦେବା ଏଇ ସଂଖ୍ୟା, ମାଇନସ୍ 17 ବାଇ 24 ଗୋଟେ ସଂଖ୍ୟା ପାଇଗଲେ ଏବଂ ଆଉ ଗୋଟେ ହେଉଛି ମାଇନସ୍ 57 ବାଇ 48 ପାଇଲେ ଏବଂ ଆଉ ଗୋଟେ ସଂଖ୍ୟା ହେଉଛି ଯାହାକି ମାଇନସ୍ 137 ବାଇ 96 ଏବଂ ଆଉ ଗୋଟେ ଯେ ଆମର ଯେଉଁ 1 ବାଇ 4। ତାହେଲେ ଏଇମାନଙ୍କ ମଧ୍ୟରେ ଆମେ ତିନୋଟି ବାହାର କରିପାରିବେ। ସେଇଭଳି ଆପଣମାନେ ୟୁଜ୍ କରି କରି ଆପଣମାନେ ବହୁତ ସାରା ଭଗ୍ନ ସଂଖ୍ୟାଟି ବାହାର କରିପାରିବେ। ତ ଟିକେ ଜଷ୍ଟ କମ୍ପ୍ଲିକେଟେଡ୍ ଲାଗିବ। କମ୍ପ୍ଲିକେଟେଡ୍ ହେଉଛି ଆମର ଯେଉଁ ଭଗ୍ନ ସଂଖ୍ୟା ଯୋଗ ବିୟୋଗ ସେଇଟା ଅଛି। ତ ଆପଣମାନେ ଯେଉଁ ଭିଡ଼ିଓଟି ଆମର ଯେଉଁ ମୁଁ ବନେଇ ସାରିଛି, ସେଟାକୁ ଯଦି ରେଫର କରିବେ, ଆପଣମାନେ ଇଜିଲି ଜାଣିପାରିବେ। ଆଉ ମେନ୍ ପଏଣ୍ଟ ହେଉଛି ପ୍ଲସ୍ ମାଇନସ୍ଟି। ପ୍ଲସ୍ ମାଇନସ୍ ଦେଖନ୍ତୁ, ପ୍ଲସ୍ ପ୍ଲସ୍ କ'ଣ ହୁଏ? ପ୍ଲସ୍ ହୋଇଥାଏ। ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ମାଇନସ୍ ମାଇନସ୍ କ'ଣ ହୁଏ? ପ୍ଲସ୍ ପ୍ଲସ୍ ହୁଏ। ଏବଂ ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ଏଠାରେ ଯୋଗ ବିୟୋଗରେ, ଯୋଗ ବିୟୋଗ ଯେତେବେଳେ କରିବେ, ଦେଖନ୍ତୁ, ପ୍ଲସ୍ ପ୍ଲସ୍ ଅର୍ଥାତ୍ ପ୍ଲସ୍ ହେଉଛି, ସେମାନଙ୍କର ଯୋଗ ହେବ। କ୍ଲିୟର? ସେ ବୋଲେ ଦେଖନ୍ତୁ, ମାଇନସ୍ ଆଉ ପ୍ଲସ୍ ର ଅର୍ଥ ହେଉଛି ମାଇନସ୍, ତାହେଲେ ସେମାନଙ୍କର ବିୟୋଗ ହେବ। ମାଇନସ୍ ର ଅର୍ଥ ବିୟୋଗ ହେବ, କିନ୍ତୁ ଏଠାରେ ଆପଣମାନେ ମାଇନସ୍ ଲେଖିପାରିବେ ନାହିଁ। କ୍ଲିୟର? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏଇଟା ତ କ୍ଲିୟର ହେଇଗଲେ। ଦେଖନ୍ତୁ, ମାଇନସ୍ ପ୍ଲସ୍ ର ଦଉଛି, ମାଇନସ୍ 5 ପ୍ଲସ୍ 4। ଆଚ୍ଛା, ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ହୁଏ। ତାହେଲେ ଦେଖନ୍ତୁ କ'ଣ ହବ? ମାଇନସ୍ ହେବ, ତାହାର ଅର୍ଥ ହେଉଛି ବିୟୋଗ ହେବ। 5ରୁ 4 କଟିଲେ 1। ତାହେଲେ ଏଇଟାରେ କ'ଣ ମାଇନସ୍ ଅଛି, ମାଇନସ୍ ଲଗେଇବେ। କିନ୍ତୁ ଅଧିକ ଷ୍ଟୁଡେଣ୍ଟ କ'ଣ କରିଥାନ୍ତି ଦେଖନ୍ତୁ ଯେ କ'ଣ ମାଇନସ୍ ପ୍ଲସ୍ ମାଇନସ୍ ଏଇଭଳି ଦେଖିଥାନ୍ତି, କିନ୍ତୁ ଏଇଭଳି ଭୁଲ। କ'ଣ ମାଇନସ୍ ପ୍ଲସ୍ ମାଇନସ୍ ହେଇଛି ଏବଂ 5ରୁ 4 କାଟିଲେ 1। ଏମିତି କଲେ ଆପଣମାନଙ୍କ ଯେଉଁ ପ୍ରୋସେସଟି କରିଛନ୍ତି, ଆପଣମାନଙ୍କ ପ୍ରୋସେସଟି ଭୁଲ ହେଇଯିବ। ପ୍ରୋସେସଟି କ'ଣ? ମାଇନସ୍ ପ୍ଲସ୍ ମାଇନସ୍, ତାହାର ଅର୍ଥ ଏମାନେ ବିୟୋଗ। 5ରୁ 4 କଟିଲେ 1 ହେବ ଏବଂ ଯାହା ମାଇନସ୍ ଅଛି ବଡ଼ ସଂଖ୍ୟାରେ, ପ୍ରଥମେ ଦେଖିବେ ସେମାନଙ୍କ ମଧ୍ୟରେ ବଡ଼ କିଏ ଅଛି। ବଡ଼ କିଏ ଅଛି? 5 ଅଛି। 5ରେ କ'ଣ ସାଇନ୍ ଅଛି? ମାଇନସ୍ ଅଛି, ତାହେଲେ ମାଇନସ୍ ଲାଗିବ। ଯେପରି ଦେଖନ୍ତୁ, ଏଇଟାକୁ ମୁଁ ଚେଞ୍ଜ କରିଦିଏ। ଆଚ୍ଛା, ମାଇନସ୍ 4 ପ୍ଲସ୍ 5 କରିଦିଏ, ତାହେଲେ ଏଇଟାରେ ଟିକେ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ଯିବ? ମାଇନସ୍ ପ୍ଲସ୍ ମାଇନସ୍, କ'ଣ? ମାଇନସ୍ ପ୍ଲସ୍ ମାଇନସ୍, ତାର ଅର୍ଥ ହେଉଛି ବିୟୋଗ। 5ରୁ 4 ଗୋଟେ 1 ହେବ, କିନ୍ତୁ ସାଇନ୍ କ'ଣ ହେବ? ପ୍ଲସ୍ ହେବ। କାହିଁକି ହେବ? ଦେଖନ୍ତୁ, ଏମାନଙ୍କ ମଧ୍ୟରେ ବଡ଼ କିଏ? 5 ଅଛି। 5ରେ କ'ଣ ସାଇନ୍ ଅଛି? ପ୍ଲସ୍ ଅଛି। ତାହେଲେ ପ୍ଲସ୍ରେ ହିଁ ଆପଣମାନେ ଏଠାରେ ୟୁଜ୍ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥିବ। Okay, thanks for watching my video.